ମୋ ନାଁ ଜୟକୃଷ୍ଣ କୁଅଁର, ସେକେଣ୍ଡ ଇୟର୍ ବିଟେକ୍ ଛାତ୍ର। ଖରା ଛୁଟି ଦେଉନାହାନ୍ତି।
କଣ ହେଇଛି? ଆଜି ଯୋଉ ବସିଛନ୍ତି ଧାରଣାରେ, କଣ ହେଇଛି?
ଆମକୁ ଖରା ଛୁଟି ଦେଉନାହାନ୍ତି। ବହୁତ ଜୋର ଗରମ ହେଉଛି, ଛୁଆ ସନଷ୍ଟ୍ରୋକରେ।
କିଛି ଆପଣଙ୍କ ଛାତ୍ର କିମ୍ବା ଛାତ୍ରୀ ଅଭିଯୋଗ କଲେ ଯେ ତାଙ୍କୁ ଥ୍ରେଟେନ୍ ମିଳୁଛି, ପାଣି ବନ୍ଦ କରିବା ସତ, ଫ୍ୟାନ୍ ବନ୍ଦ କରିବା, ଲାଇଟ୍ ସତ?
ହଷ୍ଟେଲ ଏଲାଉ ନାହିଁ ଆମର। କ୍ଲାସ୍ ଆୱାରରେ କ୍ଲାସ୍ କରିବା ପାଇଁ ବାଧ୍ୟ, ଫାଇନ୍ ପଡ଼ୁଛି ଆମକୁ। ଆଉ ଆମକୁ କହୁଛନ୍ତି ଯେ ଛୁଟି ମିଳିବନି, ଖରାରେ କ୍ଲାସ୍ କରନ୍ତୁ। ସେ ଆଇଦର କ୍ଲାସ୍ ଆୱାର।
ଧାରଣାରେ ବସିଛନ୍ତି, ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କର କିଛି ରିପୋର୍ଟ ମିଳିଛି କି?
ଏପର୍ଯ୍ୟନ୍ତ କିଛି ମିଳିନି। ଆମେ ବସିଛୁ, ଯେତେ ଯାଇ ନ ମିଳିବ ଆମେ ସେ ଯାଇ ଉଠିବୁନି।
କଲେଜ କର୍ତ୍ତୃପକ୍ଷ କିଏ ଆସିକି ଆପଣଙ୍କୁ କଣ କହୁଛନ୍ତି?
କିଛି କହୁନାହାନ୍ତି। କହୁଛନ୍ତି ତୁମେ ଆମ ଫ୍ୟାକଲ୍ଟି ମାନଙ୍କୁ ଭିତରକୁ ଛାଡ଼, ଏକ୍ଜାମ୍ ଅଛି। ଆଉ ଆମେ କହୁଛୁ ନା, ଯେତେ ଯାଏଁ ଆମର କିଛି କଥା ନ ଶୁଣା ଯାଇଛି ଆମେ ଉଠିବୁ ନାହିଁ।
ଦାବି ଯଦି ପୂରଣ ନହେଲେ ଆଜି କିମ୍ବା କାଲି କଣ କରିବେ?
ଯେ ଚାଲିଛି, ଯେତେ ଯାଏଁ କିଛି ନ ସେମାନଙ୍କ ତରଫରୁ କନଭରସେସନ୍ ଆରମ୍ଭ ହେଇନି, ଆମେ କିଛି କହିପାରିବୁନି।
ମୋ ନାଁ ହେଉଛି ଜ୍ୟୋତିର୍ମୟ ସେଠୀ। ମୁଁ ଖୋର୍ଦ୍ଧାରୁ ବିଲଙ୍ଗ କରୁଛି ଏବେ। ଆଉ ମୁଁ କହିବାକୁ ଚାହୁଁଛି ଆମ କଲେଜ ବିଷୟରେ କି କଲେଜରେ ଆମର କିଛି ବି ମାନେ ଅଟୋମେଟିକଲି ଫାଇନ୍ ପକାଇ ଦେଉଛନ୍ତି। କିଛି ବି କହିଲେ, ଆମେ ତାଙ୍କୁ କିଛି ବି ଗୋଟେ କହିଦେବୁ ଟିଚର ସାର୍କୁ, ସେମାନେ ସାଙ୍ଗେ ସାଙ୍ଗେ ଆମର ଫାଇନ୍ ପକାଇ ଦେଉଛନ୍ତି। ଆମକୁ ଡର ଲାଗୁଛି ବି ରାଲି କରିବା ପାଇଁ ନା, କାହିଁକିନା ସେମାନେ ଆମର ଫାଇନ୍ ପଡ଼ୁଛି। ଫାର୍ଷ୍ଟ ଇୟର ପିଲାମାନେ ଡରି ଡରିକା ଆସୁନି। ତାଙ୍କୁ ଗୋଟେ ହଷ୍ଟେଲରେ କୁହାହେଇଛି କି ତମ ଲାଇଟ୍ ଆଉ ପାଣି ଆମେ ବନ୍ଦ କରିଦେବୁ। ଆଉ ଆମର ନା, ହଁ, ଆଉ ତାଙ୍କର କ'ଣ ଯିଏ ଆମର କିଏ କହିଛନ୍ତି, ଟିଚର୍ସ ମାନେ କହିଛନ୍ତି ସେଠାର କି ଆମେ ତମର ଲାଇଟ୍ ଆଉ ଫ୍ୟାନ୍ ସବୁ କାଟିଦେବୁ, ପାଣି ବି ବନ୍ଦ କରିଦେବୁ, ତମେ ଯଦି ରାଲିରେ ବସିବ। ଆମକୁ ଖରା ରଖୁଛନ୍ତି, ଆମର ଏସି ବି ନାହିଁ। ଆଉ ଆମକୁ ପଇସା ନେଉଛନ୍ତି ଏକ୍ସଟ୍ରା 5000, ପୁଣି ଆମର ପକେଇ ଦେଇଛନ୍ତି ସେଇଥିରେ। ଆମକୁ ବିଲକୁଲ କିଛି ଭଲ ଫ୍ୟାସିଲିଟିସ୍ ବି ଏଇନା ମିଳୁନି। ଖରାରେ ଆସୁଛନ୍ତି। ଆଉ ଷ୍ଟଡି ଟୁର୍ ବି ଆମର ନେଉନାହାନ୍ତି। ଆଉ ଷ୍ଟଡି ଟୁର୍ ଅଧେ ପିଲାଙ୍କୁ ନେଲେ, ଅଧେ ପିଲା ନୁହେଁ। ମ୍ୟୁଜିକାଲ ନାଇଟ୍ ପାଇଁ ଆମର ପଇସା ଗଲା 300 ଲେଖା, 2 ଲକ୍ଷ ଖଣ୍ଡେ ପାଖାପାଖି ଗଲା, କିନ୍ତୁ ଆମର ମ୍ୟୁଜିକାଲ ନାଇଟ୍ କଲେନି।
ତ ଆଜି ଯୋଉ ବସିଛନ୍ତି ଆପଣ ବର୍ତ୍ତମାନ ଧାରଣାରେ, କଲେଜ କର୍ତ୍ତୃପକ୍ଷ କିଏ ଆସିଲାଣି କି ଆପଣଙ୍କ ପାଖକୁ?
ଆମ କଲେଜର ମ୍ୟାମ୍ ହେରିକା ଆମକୁ ଥ୍ରେଟନ୍ ଦଉଛନ୍ତି କି ତମେ ମ୍ୟାନର ଶିଖିନ, କିଛି ଶିଖିନ।
ସେ କହୁଛନ୍ତି?
ସେଇନା ଜଣେ ମ୍ୟାମ୍ ଅଛନ୍ତି ଯିଏ ଆମକୁ କହିଲେ କି ତମେ ମ୍ୟାନର ଶିଖିନ, ଆମେ ଗେଟ୍ ବନ୍ଦ କରୁଥିଲୁ। ଯେ ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ ମ୍ୟାଡାମ ହେରିକା ପୁରା ଚଢିକି କଥାବାର୍ତ୍ତା କରୁଛନ୍ତି ଏଇନା। କେହି କାହାକୁ ମାନେ କହୁଛନ୍ତି, ଆମେ ମାନେ କହୁଛୁ ମାନେ ଆମେ ରୁଲ୍ କରୁଛୁ ଏଇନା। ଏଇନା ଷ୍ଟୁଡେଣ୍ଟସ୍ ମାନଙ୍କ କଥା କିଛି ଶୁଣା ହିଁ ଯାଉନି। ଆଉ ଆମେ ଆପ୍ଲିକେସନ ଦେଲୁ, ପ୍ରିନ୍ସିପାଲ ଆପ୍ଲିକେସନ ବି ଆମକୁ ଫେରେଇ ଦେଲା ଛୁଟି ପାଇଁକା।
କଲେଜ କର୍ତ୍ତୃପକ୍ଷ ଆପଣଙ୍କର କିଛି ସମସ୍ୟା ସମାଧାନ ନ କରେ ଆଗାମୀ ଦିନରେ କଲେଜ ଛାତ୍ରଛାତ୍ରୀ ମାନେ ଆପଣମାନେ କଣ କରିବେ?
ହଁ, ଆମେ ବସିଥିବୁ ସେମିତି।
ମୁଁ ପ୍ରିୟାଂଶୁ ଅମରନାଥ ବେହେରା, ଗିଫ୍ଟ କଲି ଗିଫ୍ଟ।
କଣ କହିବେ, ଆଜି ଯୋଉ ଆପଣ ଯୋଉ ଗାନ୍ଧୀ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ଆଗରେ ଆପଣ ଧାରଣା, ଛାତ୍ର ହୋଇ ସମସ୍ତ ଛାତ୍ରଛାତ୍ରୀ ଧାରଣା ବସୁଛନ୍ତି, କଣ ପାଇଁ ବସୁଛନ୍ତି?
ଆମର ଏଇ ଦେଖିପାରୁଥିବେ, ଶହେ ଶହେ ମାତ୍ରାରେ ପୁଅ ଏବଂ ଝିଅ ଛାତ୍ର ଆମେ ସବୁ ଏଠି ଏକାଠି ହେଇଛୁ। ଆର କାରଣ ହେଉଛି ଗୋଟାଏ, ଯେହେତୁ ବହୁତ ଜୋରରେ ହିଟ୍ ଅଧିକ ବଢୁଛି, ଖରା ଅଧିକ ସକାଶେ ପିଲାମାନେ କ୍ଲାସ୍ କରିପାରୁନାହାନ୍ତି, ଯେଉଁଥିପାଇଁ କି first year plus second year plus diploma, ଆପଣ ଦେଖିପାରୁଥିବେ ଦୁନିଆ ପିଲା ଏଠି ଛିଡ଼ା ହେଇଛନ୍ତି। ଆମେ କଲେଜର ସିନିୟର ପିଲା, ଆମେ ଆସିକି ପଚାରିବା ବୁଝିଲୁ ଯେତିକି ପିଲାମାନଙ୍କର ଦାବି ହେଉଛି, ଖରାଦିନ ଯେହେତୁ ସବୁ କଲେଜ ମାନଙ୍କର ଛୁଟି ଦିଆଚାଲିଲାଣି, ସବୁ ୟୁନିଭର୍ସିଟି କଲେଜ ମାନଙ୍କର ଛୁଟି ଦିଆଚାଲିଛି, ଆମ କଲେଜ ଏପର୍ଯ୍ୟନ୍ତ ଛୁଟି ଦିଆଯାଇନି। ସେଇଥିପାଇଁ ପିଲାମାନଙ୍କର ଗୋଟିଏ ଦାବି କି ଆମ କଲେଜରେ ଆଇଦର ଛୁଟି ଦିଆଯାଉ, ଆଉ ଯଦି ଇନକେସ୍ ଏଇ କାରଣରେ କେଉଁ ବାଟରେ କୋର୍ସ ଯଦି ଡିଲେ ହେଉଛି, ତାହେଲେ କୋର୍ସଟାକୁ ଅନଲାଇନ୍ ମଧ୍ୟ କରାଯାଉ। ପିଲାଙ୍କର ଗୋଟିଏ ଦାବି। ଆପଣ ଦେଖିପାରୁଥିବେ, ସକାଳ 7ଟାରୁ ଆଜି ଏତେବେଳକୁ ଆସିନାହାନ୍ତି 9ଟା, 2 ଘଣ୍ଟାରୁ ଅଧିକ ଭାବେ ପିଲାମାନେ ତଳେ ବସିଛନ୍ତି। ଏଇଠି ଏପଟେ ସେକ୍ଟର।
କଲେଜ କର୍ତ୍ତୃପକ୍ଷଙ୍କର ଏପର୍ଯ୍ୟନ୍ତ କିଛି ରେସ୍ପନ୍ସ ମିଳିଲାଣି କି ମିଳିନି?
ନାଇଁ, ଏ ପର୍ଯ୍ୟନ୍ତ କଲେଜ ତରଫରୁ କିଛି ରେସ୍ପଣ୍ଡ ମିଳିନି। ଅଲରେଡ଼ି କଲେଜ ତରଫରୁ ଦୁଇଥର ଅଲରେଡ଼ି ଆପ୍ଲିକେସନ ଦିଆହେଇଥିଲା କଲେଜରେ। କଲେଜ ସେ ଆପ୍ଲିକେସନକୁ ମାନେ ରଖିଛି, ବଟ୍ ତାର ରେସ୍ପଣ୍ଡ ଏବେ ଯାଇ କିଛି ରିପ୍ଲାଏ ଦେଇନି କି ଛୁଟି କରିବେ କି ନ କରିବେ, ଏପର୍ଯ୍ୟନ୍ତ ଡିସିସନ୍ କିଛି ଦିଆହେଇନି। ଆମେ ଚାହୁଁଛୁ କି ଯଥାଶୀଘ୍ର କଲେଜ ଡିସିସନ୍ ଦେଇଦେଉ, ଅଦରୱାଇଜ ପିଲାଙ୍କର ମାନେ ଟୋଟାଲି ଏବେ ଟାଇମ୍ ୱେଷ୍ଟ ହେଉଛି। ସବୁ ପିଲାଙ୍କର ଘର ଲୋକ, ପ୍ୟାରେଣ୍ଟସ୍ ମାନେ ବି ଅଲରେଡ଼ି ଏବେ ଟେନ୍ସ ହେଇକି ଅଛନ୍ତି କି ଆମ ପିଲାଙ୍କର କ'ଣ ହବ, ଛୁଟି ଦିଆଯିବ, ଛୁଟି ଦିଆଯିବନି, କାହା ଘର ରାଉରକେଲା, କାହା ଘର କେଉଁଝର, କିଏ କୋଉଠିକି ଯିବ। ଆମ ଘର ଏଇଠି, ଆମେ ଚଳି ଯାଉଛୁ। ଯୋଉ ଯୋଉ ପିଲା ବାହାରୁ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି କ'ଣ କରିବେ। ତ ଏଇଟା ଆମ ପିଲାଙ୍କର ସବୁ ଦାବି ହେଉଛି କି ଯଥାଶୀଘ୍ର କଲେଜ ରେସ୍ପଣ୍ଡ କରିଦେଉ, ଛୁଟି ଦବ ନ ଦବ ଯାହା ବି ଗୋଟେ କରିଦିଅନ୍ତୁ। ଆଉ ଯଦି ଇନକେସ୍ ଛୁଟି ନ ଦଉଛ, ତାହେଲେ ଅନଲାଇନ୍ କ୍ଲାସ୍ କର। ଆଉ ଯଦି ଛୁଟି ଦଉଛ, ତାହେଲେ ସମର ଭ୍ୟାକେସନ୍ ଗୋଟେ କରିଦିଅନ୍ତୁ। ନିହାତି ଦରକାର ନା ନାଇଁ?